ୟୁପିରେ ହେବ କଡ଼ା ଟକ୍କର। ମଇଦାନ ପାଇଁ ଏବେଠୁ ପ୍ରସ୍ତୁତ ହେଲେଣି ବିଜେପି ଓ ସମାଜବାଦୀ ପାର୍ଟି। 80 ଆସନ ହାତେଇବାକୁ ଉଭୟ ଦଳର ଲକ୍ଷ୍ୟ। ସମାଜବାଦୀ ପାର୍ଟି ମିଶନ 2024 ଜିତିବା ପ୍ରୟାସ ଆରମ୍ଭ କରିଛି। ଦଳ ସୁପ୍ରିମୋ ଅଖିଳେଶ ଯାଦବ ନବରାତ୍ରିରେ 20ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଉତ୍ତରପ୍ରଦେଶରୁ 80ଟି ଲୋକସଭା ଆସନ ଜିତିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଅଖିଳେଶ। ସେ ଭାଜପାକୁ ଟାର୍ଗେଟ କରି ଆହୁରି କହିଛନ୍ତି ଯେ ସାଧାରଣ ଭୋଟର ଅନୁଭବ କରୁଛନ୍ତି ଯେ ଭାଜପା ଗଣତନ୍ତ୍ର ଏବଂ ସମ୍ବିଧାନକୁ ନଷ୍ଟ କରିଛି। ଭାଜପା ଲୋକଙ୍କ ସହ ପ୍ରତାରଣା କରିଛି। ଭାଜପା ଧୋକାବାଜ। ତେଣୁ ଭାଜପାକୁ ଆଗାମୀ ନିର୍ବାଚନରେ ପରାସ୍ତ କରିବାକୁ ମିଳିତ ମେଣ୍ଟ ଇଣ୍ଡିଆର ସମସ୍ତ ଦଳ ଏକାଠି ରହିବାକୁ ମନସ୍ଥ କରିଛନ୍ତି। ପୂର୍ବରୁ ୟୁପିରେ ନିଜର ଦଳୀୟ ନକ୍ସା ଆଙ୍କିବା ଆରମ୍ଭ କରିସାରିଲାଣି ଭାଜପା। ଉତ୍ତରପ୍ରଦେଶରେ ବିଜେପି ଲୋକସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଲାଗିପଡ଼ିଛି। ପ୍ରତ୍ୟେକ ଆସନକୁ ମୂଲ୍ୟାଙ୍କନ କରାଯାଉଛି ଏବଂ ଗ୍ରାଉଣ୍ଡ ଲେଭେଲରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ଉତ୍ତରପ୍ରଦେଶର 80ଟି ଆସନ ଜିତିବାକୁ ଭାଜପା ଲକ୍ଷ୍ୟ ରଖିଛି। ଏଭଳି ପରିସ୍ଥିତିରେ 2019 ନିର୍ବାଚନରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିବା ଆସନ ଉପରେ ମଧ୍ୟ ଭାଜପା ନଜର ରଖିଛି। ଏହି ଆସନଗୁଡ଼ିକ ପାଇଁ ଭାଜପା ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଭାରତୀୟ ଜନତା ପାର୍ଟି 2019 ଅପେକ୍ଷା ଏଥର ଏକ ବଡ଼ ବିଜୟର ଲକ୍ଷ୍ୟ ସ୍ଥିର କରିଛି। ତେଣୁ ଏହାର ସବୁଠାରୁ ବଡ଼ ଆଶା ଉତ୍ତରପ୍ରଦେଶରୁ ଆସିଛି। ସର୍ବାଧିକ ଲୋକସଭା ଆସନ ଉତ୍ତରପ୍ରଦେଶରୁ ଆସିଛି ଏବଂ ଏଠାରେ ଦଳର ସ୍ଥିତି ମଧ୍ୟ ବହୁତ ମଜବୁତ ରହିଛି। ବର୍ତ୍ତମାନ ବିରୋଧୀ ଦଳଙ୍କ ଦ୍ୱାରା 14ଟି ସିଟ୍ କବ୍ଜା କରାଯାଇଛି। ମିଶନ 80ର ଲକ୍ଷ୍ୟ ହାସଲ କରିବାକୁ ଭାଜପା ବର୍ତ୍ତମାନ ବିରୋଧୀ ଦଳଙ୍କ ଆସନରେ ଭେଟରାନମାନଙ୍କୁ ମଇଦାନକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରୁଛି। ଏଥିରେ ଫିଲ୍ମ ଷ୍ଟାର, ପ୍ରଶାସନିକ ଅଧିକାରୀ ଏବଂ ଅନେକ ବଡ଼ ଚେହେରା ସାମିଲ ହୋଇପାରନ୍ତି। କଥା ହେଉଛି, ଉଭୟ ଭାଜପା ଏବଂ ସମାଜବାଦୀ ପାର୍ଟିର ଲକ୍ଷ୍ୟ ସମାନ। ଏଭଳି ପରିସ୍ଥିତିରେ ଉତ୍ତରପ୍ରଦେଶରେ ଲୋକସଭା ଆସନ ହାତେଇବାକୁ ଉଭୟ ଦଳ ମଧ୍ୟରେ ହେବ କଡ଼ା ଟକ୍କର। ତେବେ କିଏ ସର୍ବାଧିକ ଆସନ ହାତେଇବ, ତାହା ଆଗାମୀ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। Report, rising Odisha.